ରାଜ୍ୟରେ ଆଉ 1376 ପଜିଟିଭ ଚିହ୍ନଟ ହୋଇଛନ୍ତି। ସାରା ରାଜ୍ୟରୁ ଆଉ 1376 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ 917 ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ 459 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 484 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 187, କେନ୍ଦୁଝରରୁ 103, ପୁରୀରୁ 91 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 75, ଗଜପତିରୁ 74 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 45, ସୁନ୍ଦରଗଡ଼ରୁ 33, ନୟାଗଡ଼ରୁ 30 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଠି ବାଲେଶ୍ୱରରୁ 29, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 21 ଜଣ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 19, ମାଲକାନଗିରି ଓ ଢେଙ୍କାନାଳରୁ 15 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 17, କନ୍ଧମାଳରୁ 12 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେବଗଡ଼, ଜଗତସିଂହପୁର, କଳାହାଣ୍ଡି ଓ କେନ୍ଦ୍ରାପଡ଼ାରୁ 11 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି ଏବଂ ଭଦ୍ରକରୁ 10, ବୌଦ୍ଧ, ଯାଜପୁରରୁ 8 ଜଣ ଲେଖାଏଁ ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼, କୋରାପୁଟରୁ 7 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 6 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ, ସୋନପୁରରୁ 5 ଜଣ ଲେଖାଏଁ ଏବଂ ନୂଆପଡ଼ାରୁ 4 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 25,389ରେ ପହଞ୍ଚି ସାରିଛି। ରାଜ୍ୟରେ 15,928 ଜଣ ସୁସ୍ଥ ହୋଇଥିବା ବେଳେ 9287 ଚିକିତ୍ସିତ ହେଉଛନ୍ତି। ପୁଣି 10 ଜଣଙ୍କର ଜୀବନ ନେଲା କୋରୋନା। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 10 ଜଣ କୋରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 6 ଜଣ। ଖୋର୍ଦ୍ଧାରୁ 2, ସୁନ୍ଦରଗଡ଼ ଓ ଗଜପତିରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚି ସାରିଛି। ବର୍ତ୍ତମାନ ଗୋଟିଏ ପଟେ ଯେତେବେଳେ ରାଜ୍ୟରେ 1376 ପଜିଟିଭ ଚିହ୍ନଟ ହେଉଛନ୍ତି, ନୂଆ କୋରୋନା ସଂକ୍ରମିତ 1376 ଚିହ୍ନଟ ହେଉଛନ୍ତି, ସେଇଠି 10 ଜଣଙ୍କର ଜୀବନ ନେଇଛି କୋରୋନା ଭାଇରସ। ଏ ନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ତଥ୍ୟ କଣ ରହୁଛି କିଛି ସଂକ୍ରମିତଙ୍କ ସମୟ ବିଷୟରେ କିମ୍ବା ଏଇ ଯୋଉ 10 ଜଣଙ୍କର ଜୀବନ ଯାଇଛି ସେମାନଙ୍କ ବିଷୟରେ କିଛି ସବିଶେଷ ତଥ୍ୟ ମିଳିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଯଦି କହିବା ଆଜି ମଧ୍ୟ 1376 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ସହିତ 10 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। କାରଣ କାଲି ମଧ୍ୟ 10 ଜଣ ଥିଲା, ଆଜି ମଧ୍ୟ 10 ଜଣ। କହିବା ଲଗାତାର ଭାବେ 2 ଦିନ ହବ 10 ଜଣଙ୍କର ମଧ୍ୟ ଘଟିଛି। ଦ୍ୱିତୀୟତଃ କହୁଛି କୁହାଯାଇପାରିବ, ଦେଖନ୍ତୁ ଆଜି ସବୁଠୁ ବଡ କଥା ହଉଛି ଆଜି ଟୋଟାଲ ହୋଲ ଓଡିଶା ବା ସମ୍ପୂର୍ଣ୍ଣ ଜିଲ୍ଲାକୁ ହିଁ ଆଜି କରୋନା ସଂକ୍ରମିତ ହୋଇଛି। କାରଣ ଦେଖନ୍ତୁ ସବୁ ଜିଲ୍ଲାରେ କେହି ନା କେହି କିଛି ନା କିଛି ସଂକ୍ରମିତଙ୍କ ସଂଖ୍ୟା ଆଜି ଆସିଛି। ଟୋଟାଲ 30 ଜିଲ୍ଲାରୁ ଆଜି 1376 ଜଣ ସଂକ୍ରମିତ ହେଇଛନ୍ତି, ଯୋଉଟା କି କେବେ ମଧ୍ୟ ଦେଖାଇ ନଥିଲା। କୋଉ ସମୟରେ କିଛି ଜିଲ୍ଲା ମଧ୍ୟ ବାଦ ପଡୁଥିଲା, କିନ୍ତୁ ଆଜି ସବୁ ଜିଲ୍ଲା ସଂକ୍ରମିତ ହୋଇଛି। ତଥାପି ଅନ୍ୟ କଥା ଯଦି ଆମେ କହିବା, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯୋଉ ମୃତକଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ମଧ୍ୟ ଦିଆଯାଇଛି। ଯେଭଳିକା ଯୋଉ 10 ଜଣଙ୍କର ମୃତ୍ୟୁ ଘଟିଛି, ସେଥିରେ ଦେଖନ୍ତୁ ଯଦି କହିବା ଯୋଉ ଆପଣଙ୍କର ଗୋଟେ ରହିଛି ଗଜପତି ଜିଲ୍ଲା ଯିଏକି ରହିଛନ୍ତି ଜଣେ 63 ବର୍ଷ ଜଣେ ଲୋକ ରହିଥିଲେ, ତାଙ୍କର ମଧ୍ୟ ଡାଇବେଟିସ୍ ଥିଲା, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଗଞ୍ଜାମରେ ଜଣେ ମଧ୍ୟ 63 ବର୍ଷ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଛି, କିନ୍ତୁ ତାଙ୍କ ସମ୍ବନ୍ଧରେ।
ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।